ହେଲା, କ'ଣ କରୁଛ?
ଆରେ, ଗୋଟେ ମ୍ୟାଗଜିନ୍ଟା ବସି ଏଠି ପଢ଼ୁଥିଲି ମ, ହଠାତ୍ କୁଆଡ଼େ ଗାୟବ ହେଇଗଲା।
କୋଉ ମ୍ୟାଗାଜିନ୍? କୋଉଠି ରଖିଥିଲ କି ତମେ?
ଆରେ, ସେଇ ମ୍ୟାଗଜିନ୍ ମ, ଯୋଉଟା ତମ ପାଇଁ କି କୋରିଅରରେ ଆସିଥିଲା। ମୁଁ ସେତେବେଳୁ ସେଇଆକୁ ଖୋଜୁଛି। ମୁଁ ଗୋଟେ ବଢ଼ିଆ ଟପିକଟେ ପଢ଼ିଥିଲି, ତମକୁ କିଛିଟା ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବାର ଥିଲା। ଛାଡ଼, ବହୁତ ଲେଟ୍ ହେଲାଣି, ଚାଲ ଶୋଇବା ଚାଲ।
Are you sure? ତମେ ଯଦି ପଢ଼ୁଥିଲ ତାହେଲେ ଏଇଠି ଥିବ କୋଉଠି ବୋଧେ।
ଆରେ, ଏଇଠି ବସିକି ପଢ଼ୁଥିଲି, ପେଜ୍ ଓଲଟୋ ଓଲଟୋ ମୋ ଆଖି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଦେଖାଗଲା। ଭାବିଲି ତମେ ଆସିଲା ପରେ ତମକୁ ଦେଖେଇବି। ଦେଖୁ ଦେଖୁ ହଠାତ୍ ମ୍ୟାଗଜିନ୍ଟା କୁଆଡ଼େ ଗାୟବ ହେଇଗଲା। ଏ ଶୁଣ ମ, ଜାଣିଛ ସେ ମ୍ୟାଗଜିନ୍ରେ କିଛି ଗୋଟେ ପବ୍ଲିଶ ହେଇଥିଲା, କିଛିଟା ଫଟୋ ତମକୁ ଦେଖେଇବାର ଥିଲା।
ହଁ,
ମାନିବାକୁ ପଡ଼ିବ ସେ ଲୋକର ବୁଦ୍ଧିକୁ, ପ୍ରବଳ ରିସର୍ଚ୍ଚ କରି ସେ ମ୍ୟାଗଜିନ୍ ବାହାର କରୁଛି।
ଆରେ କୋଉ ଫଟୋ? କ'ଣ ଦେଖିଲ କ'ଣ ତମେ?
ଆରେ, ଗୋଟେ ଆର୍ଟିକଲ ଥିଲା ସେ ମ୍ୟାଗଜିନ୍ରେ, କୋଉ ଗୋଟେ କରପସନକୁ ନେଇକି ଗୋଟେ ଷ୍ଟୋରି ଦିଆଯାଇଥିଲା, ସିଏ ବି ଇନକମ୍ପ୍ଲିଟ୍। ଆରେ, ଟିଜର ବାହାରିନି ଫିଲ୍ମ ମାନଙ୍କରେ, ଠିକ୍ ସେମିତି ଆମ କିଛିଟା ପିକ୍ଚର ଦେଇ ଦେଇଥିଲା, ଆଉ ସେ ତଳେ ଗୋଟେ ଛୋଟିଆ ଷ୍ଟୋରିଟେ ଦେଇଥିଲା, ଆଉ ବ୍ରାକେଟରେ ଲେଖିଥିଲା କ'ଣ ନା ଅବଶିଷ୍ଟାଂଶ ଆରଥରକୁ। ଯେପର୍ଯ୍ୟନ୍ତ ନେକ୍ସଟ କପି ଆଉଟ୍ ନ ହେଇଛି, ସେ ସାମ୍ବାଦିକ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କ ସହିତ ମିଶି ମୁଲଚାଲ କରିବ। ବାସ୍, ପଇସା ପାଇଗଲା ପରେ ଆଉ କ'ଣ, ନେକ୍ସଟ ଷ୍ଟୋରି ମାର୍କେଟକୁ ଆଉ ଆସିବନି ଆଉ କ'ଣ। ଯଦି କୌଣସି କାରଣବଶତଃ ଡିଲ୍ଟା କ୍ୟାନସଲ୍ ହେଇଗଲା, ତାହେଲେ ନେକ୍ସଟ କପିରେ ପୁରା ଷ୍ଟୋରିଟା ବାହାରିଯିବ। ପାଠକ କହିବେ, ବାহ ଚମତ୍କାର, ବଢ଼ିଆ ଆଇଡ଼ିଆ, ନୁହେଁ? ତମେ ଜାଣିଛ ଏମିତି ସବୁ ମ୍ୟାଗଜିନ୍ ଦେଖି ମୋ ବାପା କ'ଣ କୁହନ୍ତି?
କ'ଣ କୁହନ୍ତି?
କୁହନ୍ତି, ଖବର ଛାପିଲେ ଯେତିକି ଟଙ୍କା ମିଳେ, ଖବର ଚାପିଦେଲେ ତାଠୁ ବେଶୀ ଟଙ୍କା ମିଳେ। ମୁଁ ଏମିତି ବୋକିଙ୍କ ଭଳିଆ କ'ଣ ହସୁଛି? ହଁ, ମେନ୍ ଟପିକ୍ ବିଷୟରେ ତମ ପଚାରିବାକୁ ମୁଁ ଭୁଲିଗଲି।
ଆହୁରି ପୁଣି ଗୋଟେ ମେନ୍ କଥା ଅଛି ତମର?
ଛାଡ଼, ଆଜି ପାଇଁ ଏତିକି। ଏଠି ଛୋଟିଆ ମୁଣ୍ଡ ଭିତରେ ଏତେ ଷ୍ଟ୍ରେସ୍ ଏକା ସାଙ୍ଗେ ତମେ ହ୍ୟାଣ୍ଡେଲ୍ କରିପାରିବନି। ଚାଲ ଶୋଇପଡ଼ିବା ଚାଲ, କାଲି ସଣ୍ଡେ ଅଛି, ମେନ୍ ଟପିକ୍ ଉପରେ ଆମେ କାଲି ଡିସ୍କସନ୍ କରିବା।
କାଲି?
ଏବେ ଚାଲ ଶୋଇବା।